ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆମେ ପିଲାମାନେ ନବମ ଶ୍ରେଣୀ ସେକେଣ୍ଡ ଚାପ୍ଟର ଆମେ ଏବେ ପଢ଼ୁଛନ୍ତି। ସେକେଣ୍ଡ ଚାପ୍ଟରରେ ତ ଆମକୁ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ଗଲ୍ଗି ବଡି ବିଷୟରେ ପଢ଼ିଥିଲେ, ଲାଇସୋଜୋମ୍, ରାଇବୋଜୋମ୍, ଇଏ ସମସ୍ତ ବିଷୟରେ ଆମେ ପଢ଼ିଥିଲେ। ରାଇବୋଜୋମ୍ କେଉଁଠି ରହିଥାଏ, କିପରି ଦେଖିବାକୁ, ଲାଇସୋଜୋମ୍ କିପରି ଦେଖିବାକୁ ବା ଗଲ୍ଗି ବଡି କେଉଁଠି ରହିଥାଏ, ଏଇ ସମସ୍ତ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ତାପରେ ଆମକୁ କ'ଣ ଅଛି ସେଇଠୁ ଆମେ ଆଲୋଚନା କରିବା। ଆମେ ଯେଉଁଠୁ ଛାଡ଼ୁଛନ୍ତି ଆମେ ସେଇଠୁ ପୁଣି ଆମର ଆରମ୍ଭ କରାଯାଉଛି। ପିଲାମାନେ, ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ପାଉନାହଁ କି ସେମାନେ କ'ଣ କର, ଯେତେବେଳେ ଭବ୍ୟା ଟ୍ୟୁଟୋରିଆଲ୍ ଯେଉଁ ସର୍ଚ୍ଚ କରିଦିଅ, ସର୍ଚ୍ଚ କର, କାହିଁକିନା ସିରିଏଲି ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି, ମେସେଜ୍ ଆସୁଛି କି ଆମେ କୋଶ୍ଚିନ୍ ଆନ୍ସର୍ ପାଉନୁ ବୋଲି, ଗୋଟେ କାମ କର ପିଲାମାନେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ପୁରା ରେଗୁଲାରଲି ଆପଣ ଆମର ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି ନୋଟିଫିକେସନ୍ ଆସିବ, ସେ ଅନୁସାରେ ଭିଡ଼ିଓ ଦେଖିପାରିବେ। ଯଦି ତାପରେ ବି ଯଦି ପାଉନାହାନ୍ତି ତାହେଲେ କ'ଣ କରୁଛନ୍ତି ନା ଭବ୍ୟା ଟ୍ୟୁଟୋରିଆଲ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଭବ୍ୟା ଟ୍ୟୁଟୋରିଆଲ୍ ଯେଉଁ ଲେଖା ଆସିବ, ସେଥିରେ କ'ଣ ଭବ୍ୟା ଟ୍ୟୁଟୋରିଆଲ୍ ଉପରେ ହିଁ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଭିଡ଼ିଓ ପ୍ଲେଲିଷ୍ଟ ସମସ୍ତ ଆସିଯିବ। ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ବି ଆପଣ ଗୋଟେ ଚାପ୍ଟର ପ୍ଲେଲିଷ୍ଟ ପାଇଯିବେ। ଧର ମନେ କରାଯାଉ ଆପଣ ଜୈବ ବିବିଧତା, ଜୈବ ବିବିଧତାର ପୁରା ପ୍ଲେଲିଷ୍ଟ ମିଳିଯିବ, ବୁଝିହେଲା? ବା ଏସିପିର ଆମ ଚତୁଃପାର୍ଶ୍ୱରେ ପଦାର୍ଥ ବିଶୁଦ୍ଧ ଗୋଟେ ପୁରା ପ୍ଲେଲିଷ୍ଟ ମିଳିବ। ତେଣୁ ସମସ୍ତ ଚାପ୍ଟର ଆମେ କ'ଣ ପ୍ଲେଲିଷ୍ଟ ଆକାର ଦେଇଛନ୍ତି। ବା ସେମିତି ନ ପାଇଲେ ଭିଡ଼ିଓ ଉପରେ କ୍ଲିକ୍ କଲେ ଭିଡ଼ିଓ ବି ସିରିଏଲି ଆସିଯାଇପାରିବ, ସେଇଠୁ ଆପଣ କୋଶ୍ଚିନ୍ ଆନ୍ସର୍ ସମସ୍ତ ପାଇଯାଇପାରିବେ। ହେଲା ତ ମୁଁ ଏବେ କ'ଣ କରୁଛି ନା ଯେଉଁ ଆପଣଙ୍କର ଚାପ୍ଟର ସହିତ ପଢ଼ାଇବା ସହିତ ତା ସହିତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। ତେଣୁ କୋଶ୍ଚିନ୍ ଆନ୍ସର୍ ବି ଦେଖନ୍ତୁ, ଯେତିକି ହେଇପାରିବ ସମ୍ଭବ ମୋ ଦ୍ୱାରା ମୁଁ କରିବି। ତେଣୁ ମାନେ ଓରି ହେବା କିଛି ଇଏ ନାହିଁ, ତ ଯେତିକି ହେଇପାରିବ। ତେଣୁ ଆପଣମାନେ ମଧ୍ୟ ଧ୍ୟାନ ଟିକେ ଦେବେ, କାହିଁକିନା ପଢ଼ା ଉପରେ ଧ୍ୟାନ ଦେଲେ, କାରଣ ମୋ ସହିତ ଆପଣମାନେ ଯଦି ଧ୍ୟାନ ଦେବେ ନା, ତେଣୁ ଭଲ ଭାବରେ ଆମେ ପଢ଼ିପାରିବା। ଠିକ୍ ଅଛି। ତେଣୁ ଗୋଟେ ଭିଡ଼ିଓ ଆଜି ଦେଖିବେ, କାଲି ଗୋଟେ ଭିଡ଼ିଓ ମିସ୍ କରିଦେବେ, ତାପରେ ଭିଡ଼ିଓ ଦେଖିବେ, ସେମିତି କିଛି ଲାଭ ହେବନି। କାହିଁକିନା ସିରିଏଲି ଯେତେ ଦେଖିବେ, ସିରିଏଲ୍ ଆପଣମାନେ ପଢ଼ି ପଢ଼ିଆ ଗଲେ ତା ଭିତରେ ଆପଣ ଇନକ୍ଲୁଡ଼ ହେଇ ହେଇକା ଯିବେ। ଠିକ୍ ଅଛି। ପୁରା ସିରିଏଲି ସବୁବେଳେ ଭିଡ଼ିଓଟାକୁ ଯେତେବେଳେ ଅପଲୋଡ଼ ହେଉଛି ଭଲ ଭାବରେ ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ। ବହିକି ପାଖରେ ରଖନ୍ତୁ, ରଖିକି ଭିଡ଼ିଓ ସହିତ କରନ୍ତୁ, କରିକି ପଢ଼ନ୍ତୁ। ପଢ଼ି କୋଶ୍ଚିନ୍ ଆନ୍ସର୍ ଯେଉଁ ଏବେ ଆମେ କରାହେଉଛି, ଗୋଟେ ଗୋଟେ ଚାପ୍ଟର ମୁଁ ନିଶ୍ଚୟ କୋଶ୍ଚିନ୍ ଆନ୍ସର୍ କରିବି। ବର୍ତ୍ତମାନ ଜୈବ ବିବିଧତା ଚାଲିଛି, ୟା ପରେ ପୁଣି ଆମେ ଏସିପି ଯିବା, ଏସିପିର ଫାର୍ଷ୍ଟ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି। କେବଳ ଲଙ୍ଗ କୋଶ୍ଚିନ୍ ମୁଁ ଏଥର ଲେଖୁଛି, ଲଙ୍ଗ କୋଶ୍ଚିନ୍ଟା ନିଜେ ଲେଖିବ, ତାପରେ ଯଦି ନେବ ଆମେ ଦେଖିବା ପରେ ପୁଣି କ'ଣ କରିବା। ଠିକ୍ ଅଛି। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପଢ଼ା ଆଜି କ'ଣ ଅଛି? ଲବକ। ଲବକ ପିଲାମାନେ ସମସ୍ତେ ଶୁଣିଥିବ କି ଲବକ, ହରିତ ଲବକ ବିଷୟରେ ଶୁଣିଛ। ସେଇଟାକୁ ଆମେ ଲବକ ବିଷୟରେ ପ୍ରଥମେ ଲବକ ଆମକୁ ଦିଆଯାଇଛି, ତ ଲବକ ବିଷୟରେ ପଢ଼ିଲେ ଆମେ ଜାଣିପାରିବା କ'ଣ ଏଠି କେଉଁଠି ଥାଏ, ଇଏ କେମିତି ରହିଥାଏ, ଏହାର କାର୍ଯ୍ୟ କ'ଣ, ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଆମେ ଏଇଟା ଭଲ ଭାବରେ ଜାଣିଛନ୍ତି। ତ ଲବକ କେଉଁଠି? ପ୍ରାଣୀ କୋଷରେ ଦେଖାଯାଏ ନାହିଁ। କେଉଁଠି ଦେଖାଯାଏ? ଏଇଟା ଉଦ୍ଭିଦ କୋଷରେ ହିଁ ଲବକ ଦେଖାଯାଏ। ମନେ ରହିଲା? ତ କେଉଁଠି ଦେଖାଯାଏ? ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦୁଇ ପ୍ରକାରର ହୋଇଥାଏ। ଏ ଯେଉଁ ଲବକଟି ଦୁଇ ପ୍ରକାର ହେଇଥାଏ। ଦେଖ, ଏଇ ଟାଇପ୍ର ରହିଥାଏ। ଏଇଟା ଧର ମନେ କରାଯାଉ ରହିଲା ଏଇ ଟାଇପ୍ରେ, ଏଇ ଟାଇପ୍ରେ, ଏଇ ଟାଇପ୍ରେ, ଏଇ ଟାଇପ୍ରେ ରହିଥାଏ, ଏଇ ଟାଇପ୍ରେ, ବୁଝିହେଲା? ଏଇ ଟାଇପ୍ର ଲବକ ରହିଥାଏ। ବୁଝିହେଲା? ଇଏ କେତେ ପ୍ରକାର ହୋଇଥାଏ ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ ନା ବର୍ଣ୍ଣହୀନ ଲବକ, ଆଉ ଗୋଟେ ହେଉଛି କ'ଣ ନା ରଙ୍ଗୀନ ଲବକ। ମନେ ରହିଲା? ବର୍ଣ୍ଣହୀନ ଲବକ ଯେଉଁଥିରେ କୌଣସି ବର୍ଣ୍ଣ ହିଁ ନଥାଏ। ଆଉ ଗୋଟାଏ ହେଲା କ'ଣ ନା ରଙ୍ଗୀନ ଲବକ, ଯେଉଁ ଲବକଟି ରଙ୍ଗୀନ ବା କଲର୍ ଆମକୁ କଲର୍ ଚେଞ୍ଜ କରିବାରେ ସାହାଯ୍ୟ କରେ, ବା ଯେଉଁ ଆମେ ଯେଉଁ ଉଦ୍ଭିଦରେ କଲର୍ କରିବାରେ ସାହାଯ୍ୟ, କେଉଁଟାକୁ କଲର୍ ଦେଖାଯାଏ ବା କେଉଁ କଲର୍ ପରିଣତ ହୁଏ ସେ ବିଷୟରେ ଆମେ ପଢ଼ିବା। ରଙ୍ଗୀନ ଲବକ କ'ଣ, ବର୍ଣ୍ଣହୀନ ଲବକ କେଉଁଠି ଥାଏ ଆଉ ରଙ୍ଗୀନ ଲବକ କେଉଁଠି ଥାଏ। ଉଦ୍ଭିଦର ମୂଳ ଓ କାଣ୍ଡରେ, ମୂଳ ଆଉ କାଣ୍ଡ ଆମେ ସେଟା କୌଣସି ରଙ୍ଗୀନ ହିସାବରେ ଦେଖା, ତାର ରଙ୍ଗ ହେଉଛି କ'ଣ ଇଏ ମାନେ ଗୋଟେ ଧୂସରିଆ କଲର୍ ଦେଖାଯାଏ। ତ ସେ ଯେଉଁ ରଙ୍ଗ ବର୍ଣ୍ଣହୀନ ଲବକଟି କେଉଁଠି ରହିଥାଏ ନା ଉଦ୍ଭିଦର ମୂଳ ଆଉ କାଣ୍ଡରେ। ମନେ ରଖିବ ପିଲାମାନେ, ସର୍ଟ କୋଶ୍ଚେନ୍ଟିଏ କ'ଣ ନା ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ ନା ହେଉଛି ଉଦ୍ଭିଦର କେଉଁଠି ନା ମୂଳ ଓ କାଣ୍ଡରେ। ବୁଝିହେଲା? ତ ଆଉ ଯେଉଁ ରହିଲା କ'ଣ ରଙ୍ଗୀନ ଲବକ, ରଙ୍ଗୀନ ଲବକ କେଉଁଠି ଦେଖାଯାଏ ନା ପତ୍ର, ଫୁଲ, ଫଳ ଆଦିରେ ରଙ୍ଗୀନ ଲବକ ଦେଖାଯାଏ। ଏଇଟା ଭଲ ଭାବେ ଜାଣିଛ, ରଙ୍ଗୀନ ଲବକ ଦେଖାଯାଏ ତ ସେଥିପାଇଁ କ'ଣ ନା ପତ୍ରଟି ସବୁଜ ଦେଖାଯାଉଛି। ଫୁଲ ଯେଉଁ ଉଦ୍ଭିଦମାନଙ୍କରେ କେତେ ପ୍ରକାର ଫୁଲ ରହୁଛି, ଫୁଲର କଲର୍ ବି ଆପଣମାନେ ଦେଖୁଛନ୍ତି ସବୁ ଫୁଲରେ, ଫଳ ମଧ୍ୟ। ତେଣୁ ଏଇ ହେଲା କ'ଣ ତାହେଲେ ରଙ୍ଗୀନ ଲବକ। ଏଇଟା ଆରାମସେ ଜଣେ ଚିନ୍ତା କଲେ ଜାଣିପାରିବ ରଙ୍ଗୀନ ଲବକ କେଉଁଠି ଆଉ ବର୍ଣ୍ଣହୀନ ଲବକ କେଉଁଠି ଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ, ଏଇ ଯେଉଁ ଆମେ କହିଲେ ପତ୍ର ରହିଥାଏ ନା, ତାହେଲେ ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ, ମନ ଦେଇ ଶୁଣ, ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ତେଣୁ ହରିତ ଲବକ ହେଉଛି, ଇଏ ହେଲା ତ ରଙ୍ଗୀନ ଲବକ ଆମେ ଦେଖିଲେ, କିନ୍ତୁ ଯେଉଁଟା ହେଉଛି ସବୁଜ ଦେଖାଯାଉଥିବ, ଯେଉଁ ସବୁଜ ଅଂଶରେ ଯେଉଁ ରଙ୍ଗୀନ ଲବକ ରହିଥାଏ, ମାନେ ସବୁଜ କଲର୍ କରିବାରେ, ସେଇଟାକୁ କ'ଣ କୁହାଯାଏ? ହରିତ ଲବକ ବୋଲି କୁହାଯାଏ। ମନେ ରହିଲା? ରଙ୍ଗୀନ ଲବକ ଆମେ ଦେଖିଲେ ଗୋଟେ, ବର୍ଣ୍ଣହୀନ ଲବକ ଦେଖିଲେ। ବର୍ଣ୍ଣହୀନ ଲବକ କେଉଁଠି ଅଛି ଆମେ ଜାଣିପାରିଲେ। ରଙ୍ଗୀନ ଲବକ ଇଏ ସମସ୍ତ ଜାଗା ରଙ୍ଗୀନ ଲବକ ଦେଖାଯାଏ, କିନ୍ତୁ ଯେଉଁଠି ସବୁଜ ଦେଖାଯାଏ, ଯେଉଁ ଅଂଶରେ ସବୁଜ ଦେଖାଯାଏ, ସେଇ ଯେଉଁ ସବୁଜ ଅଂଶରେ ଦେଖାଯାଉଥିବା ଲବକକୁ କି ପ୍ରକାର ଲବକ, ତା ନାଁ କ'ଣ ନା ହେଉଛି ହରିତ ଲବକ। ବୁଝିହେଲା? ତେଣୁ ହରିତ ଲବକ ଥିବା ସବୁଜ କଣିକା, ତେଣୁ କାହିଁକି ସେଟା ସବୁଜ ଅଂଶକୁ ଯେଉଁ ରହିଥାଏ ତାକୁ ହରିତ ଲବକ କୁହାଯାଏ? ସବୁଜ ଅଂଶ କେମିତି ସବୁଜ କଲର୍ କେମିତି କରେ? କାରଣ ସେଥିରେ କେଉଁ ପ୍ରକାର କଣିକା ଥାଏ ନା ସବୁଜ କଣିକା ଥାଏ। ବୁଝିହେଲା? କେଉଁ ପ୍ରକାର କଣିକା? ସବୁଜ କଣିକା ଥାଏ। ତେଣୁ ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରେ। ଏବେ ବୁଝିହେଲା? ଯଦି ପିଲାମାନେ ତମମାନଙ୍କୁ କ୍ୱେଶ୍ଚନ୍ ଆସୁଥାଏ ମନକୁ କି ରଙ୍ଗୀନ ଲବକ ତ ଫୁଲରେ ବି ଅଛି, ଫଳରେ ଅଛି, କାରଣ ଇଏ କାହିଁକି, ଏମାନେ କାହିଁକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିଲେନି? କାରଣ ଏଇ ଯେଉଁ ଫୁଲ ଆଉ ଫଳରେ ଯେଉଁ ଲବକ ଅଛି, ଇଏ ଲବକର ରଙ୍ଗ ସବୁଜ ରଙ୍ଗ ନୁହେଁ କି ଏମାନଙ୍କ ମଧ୍ୟରେ ସବୁଜ କଣିକା ନାହିଁ। କେବଳ ସବୁଜ କଣିକା କାହା ମଧ୍ୟରେ ରହିଛି ନା ପତ୍ରରେ ରହିଛି। ହେଲା, ସବୁଜ କଣିକା ପତ୍ରରେ ରହିଥାଏ, ସେଥିପାଇଁ ସେ କ'ଣ କରେ ନା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶୋଷଣ ପ୍ରକ୍ରିୟାରେ ସାହାଯ୍ୟ ବା ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ହେଲା, ବୁଝିହେଲା ଏଥର? ତେଣୁ ହରିତ ଲବକ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣର ଅଂଶଗ୍ରହଣ କରେ, ତେଣୁ ଆଲୋକ ଶୋଷଣର ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଗ୍ରହଣ କରି ଆଉ କ'ଣ ନା ଯେଉଁ ମୃତ୍ତିକାର ଚେର ସାହାଯ୍ୟରେ ବା ଚେର ଯେଉଁ ମୂଳଲୋମ ଅଛି, ମୂଳଲୋମ ସାହାଯ୍ୟରେ ମୃତ୍ତିକାରୁ କ'ଣ ବା ଯେଉଁ ପାଣି ଆଉ କ'ଣ ଅନ୍ୟ ପ୍ରକାର ଧାତବ ଲବଣ ଗୁଡ଼ାକ କ'ଣ ଗ୍ରହଣ କରିକି କ'ଣ କରେ ନା ଉଦ୍ଭିଦର ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ଯେଉଁ ଉଦ୍ଭିଦର ପତ୍ରରେ ଆଲୋକ ରଶ୍ମି ଦ୍ୱାରା ଯେଉଁ ଖାଦ୍ୟ ଆଲୋକ ରଶ୍ମି ଶୋଷଣ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଥିପାଇଁ ଉଦ୍ଭିଦର ପତ୍ରକୁ କ'ଣ କୁହାଯାଏ ନା ତାକୁ କ'ଣ ରନ୍ଧନଶାଳା ବୋଲି କୁହାଯାଏ। ବୁଝିହେଲା? ତେଣୁ ହରିତ ଲବକକୁ ସେଇଥିରେ ହରିତ ଲବକ ରହିଛି। ତେଣୁ କାହିଁକି ନା ବର୍ଣ୍ଣ ଯେଉଁ ଆମ ସବୁଜ କଣା ଯେଉଁଠି ଅଛି ସେଟା ହରିତ ଲବକ। ବୁଝିହେଲା? ତେଣୁ ତାକୁ କ'ଣ କୁହାଯାଏ ନା ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା ବୋଲି କୁହାଯାଏ। ବୁଝିହେଲା? କାରଣ ଏଥିରେ ଉଦ୍ଭିଦର ଖାଦ୍ୟ, ତେଣୁ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ କେଉଁଠି ହୋଇଥାଏ ନା ପତ୍ରରେ ହିଁ ହେଇଥାଏ। କାହିଁକି ହୋଇଥାଏ ନା ପତ୍ରରେ ହରିତ ଲବକ ଥାଏ। ହରିତ ଲବକର କ'ଣ ପାଇଁ ହୋଇଥାଏ? ହରିତ ଲବକ କାହିଁକି ତା ନାଁ ଦିଆଯାଇଛି? କାରଣ ସେଟା ହେଉଛି ସେଥିରେ ସବୁଜ କଣିକା ରହିଥାଏ। ତେଣୁ ସବୁଜ କଣିକା ରହିଥିବାରୁ, ତେଣୁ ଯେଉଁଥିରେ ସବୁଜ କଣିକା ରହିଛି, ତେଣୁ ଯେଉଁ ହରିତ ଲବକ ସବୁଜ କଣିକା ରହିଥାଏ, ତେଣୁ ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶୋଷଣ ପ୍ରକ୍ରିୟା କରିବା ସାହାଯ୍ୟ କରିଥାଏ। ହେଲା? ତାପରେ କ'ଣ କହିଲା ଦେଖ, ଆମେ ମାଇଟୋକଣ୍ଡ୍ରିଆ ପରି ହରିତ ଲବକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ତ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। କାହିଁକି କୁହାଯାଏ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି ଭଲ ଭାବରେ, ତାକୁ ଯାଇକି ସେ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହ ତାକୁ ଦେଖ। ହେଲା? ତେଣୁ ମାଇଟୋକଣ୍ଡ୍ରିଆ ପରି ହରିତ ଲବକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। କାହିଁକି କୁହାଯାଏ? କାରଣ ଲବକ DNA, ribosome ଓ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରେ। ବୁଝିହେଲା? କାରଣ ଲବକ କ'ଣ କରେ? DNA, ribosome ଓ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିଥାଏ। ଏହା ହରିତ ଲବକର ଗୋଟେ ଅନ୍ୟ ଏକ ବିଶେଷତ୍ୱ। ବୁଝିହେଲା? ମନେ ରହିଲା? ତେଣୁ ଆଉ ଥରେ ଦେଖିଦିଅ, ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା କ'ଣ ବର୍ଣ୍ଣହୀନ ଲବକ, ଆଉ ଗୋଟାଏ ହେଲା ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ? ଉଦ୍ଭିଦରେ ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ଦେଖାଯାଏ। ପତ୍ର, ଫୁଲ ଓ ଫଳରେ ରଙ୍ଗୀନ ଲବକ ଦେଖାଯାଏ। ବୁଝିହେଲା? ପତ୍ରରେ ସବୁଜ କଣିକା ଥିବାରୁ ପତ୍ରର ରଙ୍ଗ ସବୁଜ ଦେଖାଯାଏ। ତେଣୁ ଏଇ ଯେଉଁ ସବୁଜ କଣିକା ରହିଥାଏ, ତେଣୁ ଏକୁ କ'ଣ କୁହାଯାଏ? ହରିତ ଲବକ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ସବୁଜ କଣିକା ରହିଥାଏ, ଇଏ କ'ଣ କରେ ନା ଆଲୋକ ଶୋଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ତେଣୁ ପତ୍ରକୁ କ'ଣ କୁହାଯାଏ? ଉଦ୍ଭିଦର ରନ୍ଧନଶାଳା ବୋଲି କୁହାଯାଏ।
ବୁଝିହେଲା? ତେଣୁ ମାଇଟ୍ରୋକଣ୍ଡ୍ରିଆ ପରି ଯେଉଁ କାହାକୁ କୁହାଯାଏ, ମାଇଟ୍ରୋକଣ୍ଡ୍ରିଆ ପରି ମଧ୍ୟ ଯେଉଁ ଆମର ହେଲା କ'ଣ ଲବକକୁ ଅର୍ଦ୍ଧ ସଞ୍ଚାଳିତ ଅଙ୍ଗିକା ବୋଲି କୁହାଯାଏ। କାରଣ ଲବକ କ'ଣ କରେ ନା DNA, ribosome ଓ କେତେକ ଏନଜାଇମ୍ ସାହାଯ୍ୟରେ ପୁଷ୍ଟିସାର ତିଆରି କରିଥାଏ। ଏହା ହେଉଛି ହରିତ ଲବକର ଏକ ବିଶେଷତ୍ୱ। ତାପରେ ଆମେ ପଢ଼ିବା କ'ଣ ନା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ନ୍ୟୁକ୍ଲିୟସ୍ କେଉଁଠି ଥାଏ ଜାଣିଛନ୍ତି ଆମେ, କୋଷରେ ହିଁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ରହିଥାଏ। ତେଣୁ କୋଷର ଏକ ମୁଖ୍ୟ ଅଂଶ ହେଉଛି କିଏ? ନ୍ୟଷ୍ଟି। ହେଲା, ଏହାର ଝିଲ୍ଲି, ଯେଉଁ ଝିଲ୍ଲିଟି ଏହାର ରହିଥାଏ, ଏହା ହେଉଛି ଦୁଇ ସ୍ତରୀୟ ଝିଲ୍ଲି ବା ଯେଉଁ ଦୁଇ ସ୍ତରୀୟ ଝିଲ୍ଲିଟି ଏ ହେଉଛି କ'ଣ ଛିଦ୍ରଯୁକ୍ତ। କାହିଁକି ଛିଦ୍ରଯୁକ୍ତ ହୋଇଥାଏ? କାରଣ ଇଏ ହେଉଛି କ'ଣ ଆଦାନ ପ୍ରଦାନ କରିବା ପାଇଁ ଏ ଛିଦ୍ରଯୁକ୍ତ ହେଉଛି ଝିଲ୍ଲିଟି ଯେଉଁଟା କ'ଣ ହେଉଛି ନା ସାହାଯ୍ୟ କରିଥାଏ। ସେ ବିଷୟରେ ଆମେ ପଢ଼ିବା। ଦେଖ, କୋଷର ଏକ ମୁଖ୍ୟ ଅଂଶ ହେଉଛି କିଏ ନା ନ୍ୟଷ୍ଟି। ଏହାର ଝିଲ୍ଲି ହେଲା ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ନ୍ୟଷ୍ଟିର ଏଇ ଛିଦ୍ର ମଧ୍ୟ ଦେଇ, ମୁଁ କହିଲି ନା ଛିଦ୍ର ମଧ୍ୟ ଦେଇ କ'ଣ ନା କୋଷ ଜୀବକ। ତେଣୁ ଆମେ ଏଇଠି ଦେଖିଲେ, ଦେଖ ଏଇଠି ଯେଉଁ ଆମେ ରହିଥିଲା ଉଦ୍ଭିଦ କୋଷ ବା ପ୍ରାଣୀ କୋଷଟି ଆମେ ଧର ନେଲେ, ନେଇକି ଏଇଠି ରହିଥିଲା କ'ଣ ନ୍ୟଷ୍ଟି ରହିଥିଲା। ତ ୟା ମଧ୍ୟରେ ଏଇସବୁ କ'ଣ କୋଷ ଜୀବ। ତ ନ୍ୟଷ୍ଟି ଓ କୋଷ ଜୀବକ ମଧ୍ୟରେ କ'ଣ ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ତେଣୁ ଏଇ ଯେଉଁ ଆବଶ୍ୟକ ପଦାର୍ଥର ଆଦାନ ପ୍ରଦାନ ହେବା ପାଇଁ ନ୍ୟଷ୍ଟିଟି କ'ଣ ନା ଛିଦ୍ରଯୁକ୍ତ ରହିଥାଏ। ବୁଝିହେଲା? ତ ନ୍ୟଷ୍ଟିର ଆକାର ଓ ସଙ୍ଗଠନ ଅନୁସାରେ, ନ୍ୟଷ୍ଟିର ଆକାର ତାର ସଙ୍ଗଠନ ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା କ'ଣ ନା ପ୍ରାକ୍ ନ୍ୟଷ୍ଟିୟ କୋଷ, ଆଉ ଗୋଟେ ହେଉଛି କ'ଣ ନା ସୁନ୍ୟଷ୍ଟିୟ କୋଷ। ବୁଝିହେଲା? ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ନ୍ୟଷ୍ଟିର ଅନ୍ୟ ନାମ ହେଲା ନ୍ୟୁକ୍ଲିୟସ୍। ହେଲା, ତାକୁ କ'ଣ ହେଉଛି, ତାକୁ ଯେଉଁ ଆମର ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ। ବୁଝିହେଲା? ନ୍ୟଷ୍ଟି ଓଡ଼ିଆରେ, ଇଂଲିଶରେ ତାକୁ କହୁଛନ୍ତି ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛନ୍ତି। ତେବେ ଏବେ ଦେଖିବା କ'ଣ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ କାହାକୁ କୁହାଯାଏ, ସୁନ୍ୟଷ୍ଟିୟ କୋଷ କାହାକୁ କୁହାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରାକ୍ ନ୍ୟଷ୍ଟିୟ କୋଷ, ପ୍ରାକ୍ ନ୍ୟଷ୍ଟିୟ କୋଷ କ'ଣ ନା ଏଇ ଯେଉଁ ପ୍ରାକ୍ ନ୍ୟଷ୍ଟିୟ କୋଷ ମୁଁ କହିଲି ଏବେ କି ପ୍ରାକ୍ ନ୍ୟଷ୍ଟିୟ ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟିୟ କୋଷ, ଆଉ ଗୋଟେ ହେଲା କ'ଣ ନା ସୁନ୍ୟଷ୍ଟିୟ କୋଷ। ଏବେ ଏଇ ଦୁଇଟା ଭିତରେ ଆମେ କମ୍ପେୟାର କରିକି ଏବେ ଦେଖିବା କ'ଣ ନା ଏଇ ଯେଉଁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏଥିରେ କ'ଣ ନା ନ୍ୟଷ୍ଟି ସଂଗଠିତ ଅବସ୍ଥାରେ ନଥାଏ। ଯେଉଁ ପ୍ରାକ୍ ନ୍ୟଷ୍ଟିୟ କୋଷଟି ଯେଉଁଠି ଥାଏ ସେଥିରେ ନ୍ୟଷ୍ଟିଟି ସଂଗଠିତ ଅବସ୍ଥାରେ ନଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ସୁ ମାନେ ଏଇଠି ଦେଖ, ଏଇଠି ଉଦାହରଣଟା ବୁଝିପାରିବ ନିହାତି। ଏଇ ଯେଉଁ ପ୍ରାକ୍ ଆଉ ସୁ ବିଷୟ ହେଲେ ଜାଣିପାରିବ। ସୁ ମାନେ କ'ଣ ଭଲ, ଯେଉଁଟା ଆମେ କହୁଛନ୍ତି, ତ ସୁ ବାଳକ ସୁ ଏ କୁହନ୍ତି କି ନାହିଁ, ତ ସୁ ମାନେ ଭଲ, ତାମାନେ ଏଥିରେ ସବୁକିଛି ଠିକ୍ ଅବସ୍ଥାରେ ରହିଛି। ତେଣୁ ଏଇଠୁ ଏଇ ଉଦାହରଣ, ଏଇ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି ଯେଉଁଟା, ଏଇଟା ପରେ ଆମେ ବୁଝିପାରିବା। ତେଣୁ ଏଥିରେ କ'ଣ ନା ନ୍ୟଷ୍ଟି ସଂଗଠିତ ଅବସ୍ଥାରେ ରହିଥାଏ। ହେଲା, କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ସଂଗଠିତ ଅବସ୍ଥାରେ କ'ଣ ନଥାଏ। ହେଲା, ତାପରେ କ'ଣ ଏଇ ଯେଉଁ ପ୍ରାକ୍ନ୍ୟଷ୍ଟିୟ କୋଷରେ ଏଥିରେ ଗୁଣସୂତ୍ର ବା ତା ଗୁଣସୂତ୍ର ବୋଲି ଗୋଟେ ଜିନିଷ ରହିଛି, ଆମେ ପଢ଼ିବା ୟା ପରେ ଗୁଣସୂତ୍ର କ'ଣ, କେମିତି ଦେଖିବାକୁ, ତାର କାର୍ଯ୍ୟ କ'ଣ, ଭଲ ଭାବରେ ଆମେ ତାକୁ ପଢ଼ିବା। ଏବେ ଖାଲି ମନ ଦେଇକି ଶୁଣ। ଗୁଣସୂତ୍ର ବା କ୍ରୋମୋଜୋମ୍, ଗୁଣସୂତ୍ର ବା ତାକୁ କ'ଣ କୁହନ୍ତି ଇଂଲିଶରେ, ତାକୁ କୁହନ୍ତି କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ। ତେଣୁ ମୁଁ କହିଲି ଏବେ ସୁ ମାନେ ଭଲ, ଏଥିରେ ରହିଥିବ ନିହାତି। ତେଣୁ ଏଇ ଯେଉଁ ସୁନ୍ୟଷ୍ଟିୟ କୋଷରେ କିନ୍ତୁ କ୍ରୋମୋଜୋମ୍ ବା ଗୁଣସୂତ୍ର ଓ ନ୍ୟୁକ୍ଲିୟସ୍ ରହିଥାଏ, କିନ୍ତୁ ପ୍ରାକ୍ନ୍ୟଷ୍ଟିୟ କୋଷରେ ଏଗୁଡ଼ାକ ନଥାଏ। ହେଲା, ତେଣୁ ପ୍ରାକ୍ନ୍ୟଷ୍ଟିୟ କୋଷରେ ଗୁଣସୂତ୍ର ବା କ୍ରୋମୋଜୋମ୍ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ରହିଥାଏ। ତେଣୁ କିନ୍ତୁ ଏଥିରେ କ'ଣ ଅଛି ନା କ୍ରୋମୋଜୋମ୍ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ପ୍ରାକ୍ନ୍ୟଷ୍ଟିୟ, ଏଇଟା ଟିକେ ମନେ ରଖିବ ପିଲାମାନେ, ପ୍ରାକ୍ନ୍ୟଷ୍ଟିୟ କୋଷରେ କି ଗୋଟିଏ ବୃତ୍ତାକାର DNA ଅଣୁ ରହିଥାଏ। ବୁଝିହେଲା? କିନ୍ତୁ ଗୋଟିଏ ବୃତ୍ତାକାର DNA ଅଣୁ ରହିଥାଏ କେଉଁଠି ନା ପ୍ରାକ୍ନ୍ୟଷ୍ଟିୟ କୋଷରେ। ବୁଝିହେଲା? ତେଣୁ ଏହି ପ୍ରକାର କୋଷକୁ କ'ଣ ନା ପ୍ରାକ୍ନ୍ୟଷ୍ଟିୟ କୋଷ କୁହାଯାଏ। ମନେ ରହିଲା? ତାପରେ ଏଠି ଆମେ ଦେଖିଲେ କ'ଣ, ଏଠି ନ୍ୟୁକ୍ଲିୟସ୍ ରହିଥାଏ, କ୍ରୋମୋଜୋମ୍ ରହିଥାଏ। ତେଣୁ ଏହି ପ୍ରକାର କୋଷକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ମନେ ରହିଲା? ପ୍ରାକ୍ନ୍ୟଷ୍ଟିୟ ସୁନ୍ୟଷ୍ଟିୟ କୋଷ କ'ଣ, ଏଥିରେ ନ୍ୟଷ୍ଟି ସଂଗଠିତ ଅବସ୍ଥାରେ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ସଂଗଠିତ ଅବସ୍ଥାରେ ଥାଏ। ଏଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ଏଥିରେ ଗୁଣସୂତ୍ର କ୍ରୋମୋଜୋମ୍ ନ୍ୟୁକ୍ଲିୟସ୍ ରହିଥାଏ, କିନ୍ତୁ ଏଥିରେ ଗୋଟେ ବୃତ୍ତାକାର DNA ଅଣୁ ରହିଥାଏ। ବୁଝିହେଲା? ତାପରେ ଏବେ ପଢ଼ିବା, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ଗୋଟିଏ ଜାତି ମନେ କରାଯାଉ ଆମେ ଗାଈ ବା ନେଲେ, ଯେଉଁ ଗାଈ ଗୋଟେ ଜାତି, ସିଏ ଗୋଟେ ଜାତି ହେଲା। ଆମେ ମଣିଷ, ଆମର ଗୋଟେ ଜାତି ହେଲା। ସବୁ ମଣିଷକୁ ଆମେ ମଣିଷ ବୋଲି ଧରିଲେ, ତେଣୁ ଆମର ଗୋଟିଏ ଜାତି। ତେଣୁ ଗୋଟିଏ ଜାତିର ଯେତେ ଜୀବ ଅଛନ୍ତି, ତେଣୁ ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ କ୍ରୋମୋଜୋମ୍ ରହିଛି କି ନାହିଁ ଆମେ ପଢ଼ିଲେ ଏବେ, କାହିଁକିନା ଆମେ ପଢ଼ୁଛନ୍ତି ତ ସେମାନଙ୍କର କୋଷରେ କ'ଣ ନା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହେ। ବୁଝିହେଲା? ତ କ୍ରୋମୋଜୋମ୍ କେଉଁଥିରେ ରହିଥାଏ ନା ସୁନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ୍ ରହିଥାଏ। ତେଣୁ ଏଇ ଯେଉଁ ଆମେ ଦେଖିଲେ, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବ ପାଇଁ ସେମାନଙ୍କ କୋଷରେ କ୍ରୋମୋଜୋମ୍ ସବୁବେଳେ ସଂଖ୍ୟା ସମସ୍ତଙ୍କର ସମାନ ରହିଥାଏ। ଗୋଟେ ଉଦାହରଣ ଆମେ ନେବା କ'ଣ ନା ମଣିଷ ଶରୀରରେ, ଆମମାନଙ୍କ ଶରୀରରେ ପ୍ରତ୍ୟେକ ଜୀବକୋଷର, ପ୍ରତ୍ୟେକ ଯେତେଟା ଆମର ଜୀବନ୍ତ କୋଷ ଆମ ଶରୀର ମଧ୍ୟରେ ଥିବ, ସମସ୍ତ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। 23 ଯୋଡ଼ା ବା ତାକୁ ଆମେ କହିପାରିବା କ'ଣ 46ଟି, 46ଟି କ୍ରୋମୋଜୋମ୍ ରହିଥାଏ। ହେଲା? ତେଣୁ କ୍ରୋମୋଜୋମ୍ କାହାକୁ ନେଇକି ଗଠିତ ନା DNA ଓ ପୁଷ୍ଟିସାର ଅଣୁରେ କ୍ରୋମୋଜୋମ୍ ଗଠିତ ହୋଇଥାଏ। ପ୍ରଜନନ ଓ କୋଷ ବିଭାଜନରେ, ପ୍ରଜନନ ଟାଇମ୍ରେ ଆଉ କୋଷ ବିଭାଜନରେ କ୍ରୋମୋଜୋମର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିହେଲା? କ୍ରୋମୋଜୋମର କ'ଣ କାର୍ଯ୍ୟ ଆମେ ଦେଖିଲେ ଏଠି? ପ୍ରଜନନ, କୋଷ ବିଭାଜନରେ କ୍ରୋମୋଜୋମର ମୁଖ୍ୟ ଭୂମିକା। କୋଷ ବିଭାଜନ ଯେତେବେଳେ ହୁଏ, କୋଷ ବିଭାଜନ ହେଇସାରିବା ପରେ ପ୍ରତ୍ୟେକ ଅପତ୍ୟ କୋଷ, କାହିଁକିନା କୋଷ ବିଭାଜନ ହେଇଗଲା, ବିଭାଜନ ପରେ ପ୍ରତ୍ୟେକ ଅପତ୍ୟ କୋଷ ମାନେ ଡଟର ସେଲ୍, ଅପତ୍ୟ କୋଷ ସୃଷ୍ଟି ହେଲା। ସେ ଯେଉଁ ଅପତ୍ୟ କୋଷ ଗୁଡ଼ିକ କ'ଣ ହେବ ନା ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇଥାଏ। ଯେଉଁ କୋଷ ବିଭାଜନ ହେଲା, ସିଏ ପୁଣି ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇବ କି ନାହିଁ? ପ୍ରଥମେ ଯେତେବେଳେ ମୂଳରେ ଥିଲା, ତାପରେ ଯେତେବେଳେ ସେ ବିଭାଜନ ହେଲା, ବିଭାଜନ ହେଇସାରିଲା ପରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇଥାଏ। ସେଥିପାଇଁ କ'ଣ ହୁଏ ନା ଅପତ୍ୟ କୋଷ ଗୋଟେ ମାତୃକୋଷରେ ପୁଣି ଅନୁରୂପ ହୋଇଯାଏ। ବୁଝିହେଲା? କୋଷ ବିଭାଜନ ହେଲା, ତାକୁ ସେତିକି ପରିମାଣ କ୍ରୋମୋଜୋମ୍ ଦରକାର, ପୁଣି କ୍ରୋମୋଜୋମ୍ ପାଇଲା, ପାଇଲା ପରେ ସିଏ ପୁଣି କ'ଣ ହେଲା ନା ମାତୃକୋଷରେ ଅନୁରୂପ, ମାତୃକୋଷର ଅନୁରୂପ ପୁଣି ହୋଇଥାଏ। ବୁଝିହେଲା କି ନାହିଁ? ତେଣୁ କୋଷ ପାଇଁ ବର୍ତ୍ତମାନ ଆମେ ଦେଖିଲେ କ'ଣ କୋଷ ପାଇଁ ଭୂମିକା ନ୍ୟଷ୍ଟିର, ଏଇ ସମସ୍ତ ଆମେ ଦେଖିଲେ କାହା ମଧ୍ୟରେ? କୋଷ ମଧ୍ୟରେ ଦେଖିଲେ। ତ ଯେତେବେଳେ କୋଷ ମଧ୍ୟ ଦେଖିଲେ, ତେଣୁ ନ୍ୟଷ୍ଟିର ବା ନ୍ୟୁକ୍ଲିୟ, ସରି, କୋଷର କାହା ମଧ୍ୟରେ ଦେଖିଲେ? ନ୍ୟଷ୍ଟିରେ। ତେଣୁ ନ୍ୟଷ୍ଟିର ଭୂମିକା ହେଉଛି ଏଥିପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ନ୍ୟଷ୍ଟି ହେଉଛି କୋଷର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବୁଝିହେଲା? ତେଣୁ ଇଏ ଥିଲା ଆମର ଆଜିକାର ପଢ଼ା। ଆମେ ଆଜି ଦେଖିଲେ ଲବକ ଦେଖିଲେ, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ପଢ଼ିଲେ। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଗୋଟେ ନୂଆ ଆମେ ଦେଖିବା, ଆମକୁ କ'ଣ ଦିଆଯାଇଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.